ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। 15 ତାରିଖ ଜାନୁଆରୀ ମାସ 2022 ମସିହା ଶନିବାର ଅଛି, ଶୁକ୍ଳପକ୍ଷ ଅଛି, ପୌଷ ମାସ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ସକାଳ 9:50 ପରେ ଆସିବେ ମିଥୁନ ରାଶିକୁ ଏବଂ ମୃଗଶିରା ନକ୍ଷତ୍ରରେ ଅଛନ୍ତି। ମୃଗଶିରା ବୃଷରେ ଅଛନ୍ତି, ଆସିବେ ମୃଗଶିରା ମିଥୁନକୁ ଆସିବେ। ଆଜିର ତିଥି ହେଉଛି ତ୍ରୟୋଦଶୀ। ଆଜିର ରାହୁକାଳର ସମୟ ହେଉଛି 9:15ରୁ 10:34 ଅଛି। ରାହୁକାଳ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:40ରୁ 1:10 ଭିତରେ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। 9:50 ପରେ ମିଥୁନ ରାଶିର ଘାତଚନ୍ଦ୍ର ଆସିବ। ଆଜି ଦିନରେ ଯଦି ବାଇଗଣକୁ ଆପଣଙ୍କର ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, ଯେଉଁଟାକି 9:50 ପର୍ଯ୍ୟନ୍ତ ଅଛି। କିନ୍ତୁ 9:50 ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି, ଯେଉଁଟାକି 9:50 ପରେ। ଏ ତ ଥିଲା ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ କହୁଛି ଆପଣଙ୍କୁ ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଆଜି ଆପଣ କିଛି ଡିଷ୍ଟର୍ବ ରହିବେ। ପରିବାରର କଳହ, ଅଶାନ୍ତି, ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ବହୁତ ଚିନ୍ତା ଭିତରେ ପକାଇବ। କିନ୍ତୁ ଏସବୁ ଭିତରୁ ଆପଣ ଜଷ୍ଟ ସେକେଣ୍ଡ ହାଫ୍ ଆରମ୍ଭ ହେଉ ହେଉ ସେସବୁର ପରିବର୍ତ୍ତନ ଆସିଯିବ। ସାଙ୍ଗମାନଙ୍କ ସହିତ ବହୁତ ସୁନ୍ଦର ଗପ ମାରିବେ, କଥା ହେବେ, ଖାଇବା ଭଲ ମିଳିବ ଆପଣଙ୍କୁ, ଭାଗ୍ୟର ପରିବର୍ତ୍ତନ ଆସିବ। ସକାଳର ଟେନସନ୍ ଆଜି ସନ୍ଧ୍ୟାକୁ ଜମା ରହିବନି। ଜିଦି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ରହିବ, ସେକେଣ୍ଡ ହାଫ୍ରେ ସେଇ ଜିନିଷକୁ ଆପଣ କମ୍ପ୍ରମାଇଜ୍ କରିନେବେ। ସୁନ୍ଦର ଅସଜଡ଼ା ହେଇଯାଇଥିଲା, ସଜାଡ଼ି ନେବେ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ମଧ୍ୟ ଦୂର ହେଇଯିବ। କୌଣସି ଜିନିଷର ବାଧା ବନ୍ଧନ ଥିଲା, ଏ ଭିତରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହଳଦୀ ଆପଣଙ୍କର ନାଭିରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ବୃଷ ରାଶି,
ଆପଣ ମନ ଆପଣଙ୍କର ଗୋଟେ କିଛି ପ୍ଲାନିଂ କରିବେ, ଏଇଟା କରିବି କି, କିନ୍ତୁ କିଛି ପରିବର୍ତ୍ତନ ଆସିବ ସେଥିରେ, ଜିନିଷଟା କେମିତି ଗୋଟେ ବିଗିଡ଼ି ଗଲା ଭଳିଆ ଲାଗିବ। ଅନେକ ଉତ୍ସାହ ଆନନ୍ଦରେ କୌଣସି ଜିନିଷକୁ ଆପଣ କରିବାକୁ ବସିଥିଲେ, କାହାର ଲାଗିବ କି ଯେମିତି କିଏ ନଜର ଲଗେଇଦେଲେ କି, ପରିବାର ଭିତରୁ କେହି ଆପଣଙ୍କୁ ସେ କାର୍ଯ୍ୟରେ ବାଧା ଦେଇପାରନ୍ତି। ସେକେଣ୍ଡ ହାଫ୍ରେ ବାଣୀରେ କିଛି ସମସ୍ୟା ଦେଖାଦେବ। ଅପ୍ରିୟ ସତ୍ୟ କହିବାକୁ ବାଧ୍ୟ ହେବେ। ଅପ୍ରିୟ ସତ୍ୟ କହିଲେ ତ କଷ୍ଟ ଆସେ, ତେଣୁ ସେମିତି କିଛି ହୁଏତ ଦେଖା ଦେଇପାରେ। ବାଲାନ୍ସ କରିକି କହିବେ। ଖାଦ୍ୟରେ କିଛି କଷ୍ଟ ରହିଛି। ପେଣ୍ଟିଂ କରୁଥିଲେ, ପଟ୍ଟଚିତ୍ର, ଆପଣଙ୍କର ଲୁଗାର କାର୍ଯ୍ୟ, କପଡ଼ାର କାର୍ଯ୍ୟ, ବୁଣାବୁଣି କାର୍ଯ୍ୟ, ଗୀତ ଲେଖିବା, କବିତା, ଏସବୁ ଆପଣଙ୍କର ଥିଲା, ସେଥିରୁ ଆପଣଙ୍କୁ କିଛି ଅର୍ଥ ନିହାତି ଭାବରେ ମିଳିବ। ପରିବାର ଭିତରର ଝଗଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ମିଥୁନ ରାଶି,
ଫାଷ୍ଟ ସକାଳୁ ସକାଳୁ ଆପଣ ଉଠୁ ଉଠୁ ଆପଣଙ୍କୁ କେମିତି ଲାଗିବ, ସବୁ ଜିନିଷ କିଛି ହେବନି କି, ଏଇଟା ଚାଲିଗଲେ କି, ସେମିତି ନୁହେଁ। ଯେଉଁ ଜିନିଷ ଆପଣଙ୍କ ମନ ଭିତରେ ଆସିଥିବ, ପୁରାପୁରି ଭାବରେ କିଛି ସମୟ ପରେ ଏହା ବଦଳିଯିବ। ଦୁଇ ଦୁଇଟା ଘଟଣା ଏମିତି ଘଟିବ। ମାନେ ଫାର୍ଷ୍ଟ ହାଫ୍ରେ ଭାବିଥିବେ କିଛି ଗୋଟେ ନେଗେଟିଭ୍, କିନ୍ତୁ ସେଟା ପଜିଟିଭ୍ ହେଇଯିବ। ଏମିତି କିଛି ରହିଛି ପରିବର୍ତ୍ତନ। ନିଜର ସାଜସଜା, ନିଜର ସ୍ୱାସ୍ଥ୍ୟ, ଶରୀର, ଆପଣଙ୍କର ଖାଇବା, ପିନ୍ଧିବା, ନାଇବା ଉପରେ ଆଜି ବହୁତ ଭାବିବେ, ନିଜକୁ କେମିତି ଠିକ୍ ରଖିବେ। ଆଜି ମନ ଆପଣଙ୍କର ଖୁସି ମଧ୍ୟ ରହିବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନର ସୁଧାର ଫେରି ପାଇବେ। କିଛି ମନମାଳିନ୍ୟ ଥିଲା, ଏହା ଦୂର ହେଇଯିବ। କୌଣସି ଜିନିଷରେ ଆପଣଙ୍କୁ ଅଟକା ଯାଇଥିଲା, ଆପଣଙ୍କ ଉପରେ କିଛି ଲଗାମ ରହିଥିଲା, ନାଇଁ ଏଇଟା କରାଯିବନି, ଆପଣଙ୍କୁ କେହି ଜଣେ ବିରୋଧ କିଛି କରିଥିଲେ, ହେ ବିରୋଧ କିଛି ରହିବନି। ଆପଣ ହିଁ ଆପଣଙ୍କ ଇଚ୍ଛାର, ଆଜି ଆପଣଙ୍କ ଇଚ୍ଛାର କାର୍ଯ୍ୟ ଆପଣ କରିବେ, ବାଧା ବନ୍ଧନ ସବୁ ହଟିଯିବ।
ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। କୌଣସି ନୂଆ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି, ନୂଆ କିଛି କରିବେ। କପଡ଼ା, ଜୁଏଲାରୀ ଏସବୁଥିରେ ମନ ଆପଣଙ୍କର ଲାଗି ରହିବ। ବିବାହ ଜୀବନରେ କିଛି ପରିବର୍ତ୍ତନ, ମାନେ ପ୍ରସ୍ତାବ ଆସିବା, ବିବାହଘର ଫାଇନାଲ ହେଇଯିବା, ଏନଗେଜମେଣ୍ଟ କେବେ, ବିବାହଘର କେବେ, ଏମିତି ସବୁ ଆପଣଙ୍କର ପ୍ଲାନିଂ କିଛି ରହିବ, ଫାଇନାଲ ହେଇଯାଇପାରେ। କିଛି ଶୁଭ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି। ନୂଆ ବ୍ୟବସାୟ ବାଣିଜ୍ୟ ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଅଛି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଯଦି କିନ୍ନରମାନଙ୍କୁ କିଛି ଉପହାର ଦେଉଛନ୍ତି ବା ଖାଦ୍ୟ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଟିକେ ଫାଷ୍ଟ ହାଫ୍କୁ ଜଗି ଯାଆନ୍ତୁ। ଆପଣଙ୍କର ଯାହା କିଛି ଚାଲି ଯାଇଥିଲା, କୌଣସି ଜିନିଷକୁ ଆପଣ ଲସ୍ କରିଦେଇଥିଲେ, ହଜି ଯାଇଥିଲା, କିଛି ଜିନିଷକୁ ଆପଣଙ୍କ ହାତରୁ ଚାଲି ଯାଇଥିଲା, ସେଇଟା ହୁଏତ ନ ମିଳିପାରେ। ସେଇଭଳି ଜିନିଷ ପୁଣି ଆପଣଙ୍କ ପାଖକୁ ଆସିବ। ହଜି ଯାଇଥିବା ଜିନିଷ ଆପଣଙ୍କ ପାଖକୁ ପୁଣି ଫେରି ପାଇବେ। ଆପଣ ତାକୁ ଠିକ୍ ଭାବରେ ତାକୁ ପରିପୂର୍ଣ୍ଣ କରିଦେବେ, ପୂରଣ କରିପାରିବେ ତାକୁ। କୌଣସି ନୂଆ କାର୍ଯ୍ୟରେ ଆପଣ ହାତ ଦେବେ। ଆପଣଙ୍କର ପତି ବା ପତ୍ନୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବହୁତ ବଢ଼ିଯିବ, ମନୋମାଳିନ୍ୟ ଦୂର ହେଇଯିବ। ଆପଣଙ୍କର ମନ ଭିତରେ କିଛି ଉପହାର ଆପଣଙ୍କର ପାର୍ଟନରକୁ ଆଜି ଆପଣ ଦେଇପାରନ୍ତି, ଖୁସି ରହିବେ। କିଛି ଭୟ ମଧ୍ୟ ରହିବ, ଯଦି କିଛି ଭୁଲଟା ହେଇଛି ତାକୁ ନେଇ କିଛି ଭୟ ଆପଣଙ୍କ ମନ ଭିତରେ ଆସିପାରେ। ନୂଆ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଯେଉଁମାନଙ୍କର ପେଟ୍ରୋକେମିକାଲ, ଆଇରନ୍, କ୍ରୋମାଇଟ୍, ମାଇରନ୍ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେମାନେ ଆଉ କିଛି ନୂଆ କାର୍ଯ୍ୟ ହାତକୁ ନେବେ, ଅର୍ଥ ଆସିବ। ବିଶେଷ ଭାବରେ ମାଟି ତଳର ଯେଉଁ ଜିନିଷ ଅଛି ତାକୁ ନେଇ ଯଦି ଆପଣଙ୍କର କିଛି ଭୁଲ ଷ୍ଟେପ୍ ନେଇଥିଲେ ବା ତାକୁ ନେଇ କୌଣସି ପ୍ରକାର କିଛି ଭୟ ଥିଲା ଆପଣଙ୍କର, କେହି ଆପଣଙ୍କର ବିଜନେସ୍ରେ ଲସ୍ କରିବେ କି, ଆପଣଙ୍କୁ କେହି ଠକିଦେବେ କି, ଏମିତି କିଛି ଥିଲା, ସେକେଣ୍ଡ ହାଫ୍ରେ ସବୁ ବଦଳିଯିବ। ମନରୁ ଭୟ ପୁରା ପଳେଇଯିବ। ସେଇ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ। ବିବାହ ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ, କିଛି ବିବାହଘର ଆପଣଙ୍କର ଫାଇନାଲ୍ ହେଇଯାଇପାରେ। ଖୁସି ଫେରିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାଶି ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଆୟ ଆଉ ବ୍ୟୟ ଦୁଇଟା ଯାକ ପୁରା ସମାନ ରହିବ। ଫାର୍ଷ୍ଟ ହାଫ୍ରେ ଆୟ ଆସିବ, ସେକେଣ୍ଡ ହାଫ୍ରେ ଆପଣ ତାକୁ ଖର୍ଚ୍ଚ କରିଦେବେ, ଏମିତି କିଛି ରହିଛି। ଅଯଥା ଖର୍ଚ୍ଚ ଠାରୁ ନିଜକୁ ସାବଧାନ କରି ରଖନ୍ତୁ, ଅଯଥା ଖର୍ଚ୍ଚକୁ ଆପଣ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ଯଦି ମିଡ଼ିଆ ସହିତ ଆପଣ ଯୋଡ଼ି ଅଛନ୍ତି, ମିଡ଼ିଆରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, କୌଣସି ଭୁଲ ପଦକ୍ଷେପ ଯଦି ନେଇଛନ୍ତି, ଆପଣଙ୍କର ଚାକିରି ଉପରେ କିଛି ବାଧା ଆସିପାରେ। କୌଣସି ଜିନିଷକୁ ଆଜି ଯଦି ଠିକ୍ ଭାବରେ ଦାୟିତ୍ୱ ନ ନେଉଛନ୍ତି, ଠିକ୍ ଭାବରେ କାର୍ଯ୍ୟକୁ ଠିକ୍ ଭାବରେ ନ କରୁଛନ୍ତି, ତେବେ ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। କୌଣସି ଜିନିଷ ମାତୃସ୍ଥାନୀୟ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ଏମିତି କିଛି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜିନିଷକୁ ଯଦି ଆପଣ ବହୁତ ଭଲ ପାଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କର ଦୁର୍ବଳତା ତା ଉପରେ ଥିଲା, ସେଇ ଜିନିଷକୁ ଆଜି ଆଉ କାହାର ନଜର ତା ଉପରେ ପଡ଼ିପାରେ। ଆପଣଙ୍କର ଗାଡ଼ି ହେଉ, ଆପଣଙ୍କର ମୋବାଇଲ, ଆପଣଙ୍କର ସୌଖିନ ଦ୍ରବ୍ୟ, ଆପଣଙ୍କର ଜୁଏଲାରୀ, ବିଶେଷ ଭାବରେ ଆପଣଙ୍କର ଚାନ୍ଦି ଆଉ ରୂପାର ଜିନିଷ, ବାସନକୁସନ ମାନେ ଯେଉଁଟାକି ଥିଲା, ତାକୁ ନେଇ କିଛି ଚିନ୍ତା ବଢ଼ିବ। ଆପଣଙ୍କର କିଛି ଜିନିଷ ଚୋରି ହଜିଯିବାର ମଧ୍ୟ ରହିଛି, ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମନ୍ଦିରରେ କିଛି ଅରୁଆ ଚାଉଳ ମନ୍ଦିର ଭିତରେ ପକ୍ଷୀମାନଙ୍କୁ ଦେଇଦିଅନ୍ତୁ ଖାଇବା ପାଇଁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ପାଖକୁ କର୍ମ ଏବଂ ଅର୍ଥ ଦୁଇଟା ଯାକ ଆପଣଙ୍କ ପାଖକୁ ଆସିବ। କିଛି କର୍ମର ସନ୍ଧାନ ଆପଣ ଖୋଜୁଥିଲେ, ସେ ଦିଗରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ଅର୍ଥ ଆସିବ, ମାନ ସମ୍ମାନ। ଆଜି ସଭା ସମିତିରେ ଆପଣଙ୍କୁ ଗେଷ୍ଟ କରି ଡକାଯାଇଛି ବା ଆପଣ କୌଣସି ଜାଗାରେ ଜଜ୍ ହେଇଛନ୍ତି, ଆପଣ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନିତ କରାଯିବ, ସମ୍ମାନିତ ବ୍ୟକ୍ତି ଭାବରେ ଆପଣ ରହିବେ ସେଠି। ଅଟକିଥିବା କାର୍ଯ୍ୟ ପୁରାପୁରି ଭାବରେ ପୂର୍ଣ୍ଣ ରୂପ ନେଇଯିବ। କୌଣସି ଜାଗାରେ ଆପଣଙ୍କୁ ଅସମ୍ମାନ କରାଯାଇଥିଲା, ଆପଣଙ୍କୁ କିଛି କୁହାଯାଇଥିଲା, ସେ ବ୍ୟକ୍ତି ଆଜି ଆପଣଙ୍କୁ କ୍ଷମା ମାଗିପାରନ୍ତି। କ୍ଷମା କରିଦେବାଟା ଠିକ୍, କିନ୍ତୁ ଆପଣଙ୍କୁ ସେ କ୍ଷମା ମାଗିବେ, ଭୁଲ ବୁଝିବେ, ଅଧା ଅଧୁରା ପଡ଼ିଯାଇଥିବା ସମ୍ପର୍କରେ ପୁଣି ପୂର୍ଣ୍ଣତା ଫେରିବ। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ନୂଆ କିଛି ଅନ୍ୟକୁ କରି ଦେଖାଇବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ ବା ଆବଶ୍ୟକ ଥିବା କୌଣସି ପିଲାକୁ ପାଠ୍ୟପୁସ୍ତକ ବି ଦେଇପାରିବେ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଆଜି କର୍ମକ୍ଷେତ୍ରରେ ବହୁତ ସାଥୀ ଦେବ। ମାନେ ଆପଣ ଅନେକ ଦିନ ହେଲା କିଛି ଗୋଟେ କାର୍ଯ୍ୟ କରୁଥିଲେ, ଆପଣ ଭାବୁଥିଲେ କି ମୁଁ ତ ଠିକ୍ ଭାବରେ କରୁଛି, କାହିଁ ମୋତେ ସେ ଅନୁସାରେ କିଛି ସଫଳତା ମିଳୁନି। ଆଜି ସେମିତି ନାହିଁ। ଆଜି ଭଗବାନଙ୍କର, ଗୁରୁଙ୍କର, ପରିବାରର, ବାପାଙ୍କର ବହୁତ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ। ଆପଣ ଯେଉଁ କାର୍ଯ୍ୟ ଆଗରୁ କରିଛନ୍ତି ତାର ଉପଯୁକ୍ତ ସଫଳ ଆପଣ ପାଇପାରି ନାହାନ୍ତି, ଆଜି ସେଇଟା ଆପଣଙ୍କୁ ମିଳିଯିବ। ଅନେକ ଦିନରୁ ଇଚ୍ଛା ଥିଲା କୌଣସି କାର୍ଯ୍ୟ ଆପଣ କରିବେ, ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ଗାଡ଼ିର ସଉକ ଯଦି ଥିଲା, ସେଇଟା ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ଆପଣଙ୍କର କିଛି କିଣାକିଣି କରିବାକୁ ଥିଲା, କିଛି ବାଧା ଥିଲା, ଏହା ଦୂର ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ପସନ୍ଦର ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ, ମାନେ ଶୁଭ ଅଛି। ବନ୍ଧୁ ମିଳନର ଯୋଗ ଅଛି, ଗେଟ୍ ଟୁଗେଦର ହେବେ, ପୁରୁଣା ବନ୍ଧୁଙ୍କ ପାଖରେ ପାଇ ବହୁତ ଖୁସି ପାଇବେ। ମାଆଙ୍କ ସହିତ ଆଜି ବୁଲାବୁଲି ଆପଣ କରିପାରନ୍ତି। ମା ଆପଣଙ୍କୁ କିଛି ଗିଫ୍ଟ କରିପାରନ୍ତି, କିଛି ଖାଦ୍ୟ, ବସ୍ତ୍ର, ଆପଣ ଯାହା ଡିମାଣ୍ଡ କରିବେ ଆଜି ମାଆଙ୍କ ଦ୍ୱାରା ହିଁ ଆପଣଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ ହେଇଯିବ। ଏମିତି ଦିନ ଅଛି ଆଜି। ଆପଣଙ୍କର ଖୁସି ଆଜି ମା ହିଁ ଆପଣଙ୍କର ସବୁ ଖୁସିକୁ ପୂରଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମାଆଙ୍କ ସେବା କରନ୍ତୁ, ମାଆଙ୍କୁ ହାତ ରାନ୍ଧି କିଛି ଖାଇବାକୁ ଦିଅନ୍ତୁ, ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଯେଉଁ ଟେନସନ୍ ଆପଣଙ୍କର ଥିଲା, ସକାଳର ଯେଉଁ କଷ୍ଟ ଆଜି ସନ୍ଧ୍ୟାକୁ ରହିବନି। ବହୁତ ଡିଷ୍ଟର୍ବ ଥିଲେ, ଚିଡ଼ଚିଡ଼ା ଥିଲା, ମନରେ ବିରକ୍ତି ଭାବ ଥିଲା, ଅର୍ଥର ସମସ୍ୟା ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏଇ ସମସ୍ତ ସମସ୍ୟା ଆପଣଙ୍କର ଦୂର ହେଇଯିବ। ମଧ୍ୟାହ୍ନ ଆରମ୍ଭ ହେବାର ଠିକ୍ କିଛି ସମୟ ପୂର୍ବରୁ ବା ମଧ୍ୟାହ୍ନରୁ ଆପଣଙ୍କର ଜୀବନରେ ଏକ ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି। ଯାହା ରାଗ, କ୍ରୋଧ, ଯାହା ସମସ୍ୟା ଥିଲା, ଆପଣ ଏମିତି ଖୁସି ଆପଣଙ୍କ ପାଖକୁ ଆସିବ ଯେଉଁଟାକି ଆପଣ ପୁରା ଭାବରେ ଭୁଲିଯିବେ କି ମୋ ଲାଇଫରେ ଏମିତି ହେଇଥିଲା କି। ଗୁରୁଙ୍କର ଆଶୀର୍ବାଦ ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବ। ଆଜି ଆପଣଙ୍କ ସାମ୍ନାରେ ବହୁତ ଅପସନ୍ ରହିବ, ଆପଣ କେଉଁଟା ଚଏସ୍ କରିବେ। ଗୁରୁଙ୍କ ସହିତ ସାକ୍ଷାତ, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ଏମିତି ସବୁ ଆପଣଙ୍କ ଲାଇଫରେ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଜମା ଟେନସନ୍ ନେବାର କିଛି ନାହିଁ। ସକାଳକୁ ଟିକେ ହ୍ୟାଣ୍ଡେଲ୍ କରିନିଅନ୍ତୁ ଠିକ୍ ଭାବରେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମନ୍ଦିରରେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ବିଷ୍ଣୁ ଭଗବାନଙ୍କୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ସେକେଣ୍ଡ ହାଫ୍ରେ ଟିକେ ଚିଡ଼ଚିଡ଼ା ରହିଯିବେ। ଆପଣଙ୍କର ଫାର୍ଷ୍ଟ ହାଫ୍ ଟିକେ ଭଲ ରହିବ, ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ ଆପଣଙ୍କର ପାର୍ଟନରଙ୍କର। ଆପଣଙ୍କର ବିଜନେସ୍ରେ କିଛି କେହି ଆପଣଙ୍କୁ ଠକିଦେବେ, ଲସ୍ କିଛି ରହିଛି, ଆଶା ଅନୁସାରେ ରେଜଲ୍ଟ ଆପଣଙ୍କୁ ନ ମିଳିପାରେ। ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ ଡାଉନ୍ ହେଇଯିବ। ଆପଣ ଭାବିଥିବେ ଯେଉଁ ହିସାବରେ ଆପଣଙ୍କର ଅର୍ଥ ଆସିବା ପାଇଁ ସେଟା ଡାଉନ୍ ହେଇଯାଇପାରେ। ସ୍ୱାସ୍ଥ୍ୟର କିଛି କଷ୍ଟ ରହିଛି, ବିଶେଷ ଭାବରେ ଆପଣଙ୍କର ଯଦି ହାର୍ଟରେ ସମସ୍ୟା ଥିଲା, ଆଗରୁ କିଛି ଅପରେସନ୍ ହେଇଯାଇଛି, କିଛି ସମସ୍ୟା ରହିଛି, ଡକ୍ଟରଙ୍କର ପରାମର୍ଶରେ ଆପଣ ଯଦି କିଛି ପେନ୍ ହେଉଛି, ଚେଷ୍ଟ ପେନ୍ ହେଉଛି, କିଛି ବାଧା ଆସୁଛି, ଆପଣ ପରାମର୍ଶ ନିଅନ୍ତୁ ଡକ୍ଟରଙ୍କର, କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଜୀବନର କିଛି ଗୋଟେ ମୋଡ଼ ଚେଞ୍ଜ ହେବ। ମାନେ ଆପଣଙ୍କୁ କିଛି ଦିନ ହେଲା ଆପଣ ଅର୍ଥର କଷ୍ଟ ଦେଖାଯାଉଥିଲା, ଶତ୍ରୁ ପୀଡ଼ା ପାଉଥିଲେ, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଆଜି ଆପଣଙ୍କର ସେକେଣ୍ଡ ହାଫ୍ରୁ ଦୂର ହେଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଲସ୍ ଚାଲିଥିଲା, ଏହାର ଉନ୍ନତି ଆପଣ ଦେଖିବେ। ପୁଣି ନୂଆ କିଛି ପ୍ଲାନିଂ କରିବେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆପଣ ଭାବୁଥିଲା ଆପଣଙ୍କର ପାର୍ଟନର ଆପଣଙ୍କ ଶତ୍ରୁ, ଆପଣଙ୍କର ପାର୍ଟନର ଆପଣଙ୍କର କିଛି ବହୁତ କିଛି ଗୋଟେ ମନ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିନ୍ତୁ ଏହା ଦୂର ହେଇଯିବ ଆଜି ସେକେଣ୍ଡ ହାଫ୍ ପରେ।
ଭଲ ପାଇବେ, ମନୋମାଳିନ୍ୟ ଦୂର ହେବ। ଆପଣଙ୍କର ଭୁଲ ଯଦି କରିଦେଇଛନ୍ତି, ଆପଣ ଭୁଲ ବି ଆପଣ ବୁଝିପାରିବେ କି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଥିଲା। ସବୁଠୁ ମୁଖ୍ୟ କଥା ହେଉଛି, ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କର ଯଦି କିଛି ସମସ୍ୟା ହେଇଥିଲା, କଷ୍ଟ ହେଇଥିଲା, ଏ ସମସ୍ୟା ଦୂର ହେଇଯିବ। ନୂଆ କିଛି ବ୍ୟବସାୟ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାସ୍ତା ସଫା କରୁଥିବା କୌଣସି ନାରୀଙ୍କୁ ଆଜି ଫ୍ରେଶ୍ ମୂଳା ବା ବାଇଗଣ ଶ୍ରଦ୍ଧାର ସହିତ ଦିଅନ୍ତୁ। କିଛି ବି ଫଳ ବି ଦେଇପାରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବିଶେଷ ଭାବରେ ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଫାଷ୍ଟ ହାଫ୍ରେ ସେମିତି କିଛି ଆପଣଙ୍କୁ ଫିଲ୍ ହେବ, ଖୁସି ପାଇବେ, କିନ୍ତୁ ପିଲାମାନେ ଆଜି ଆପଣଙ୍କ କଥା ଯେମିତି ନ ମାନନ୍ତି ଏମିତି କିଛି ଅନୁଭବ କରିବେ। ଆପଣଙ୍କର ଘରେ କେହି ନାରୀ ଆଜି ଆପଣଙ୍କ ପ୍ରତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବିଶେଷ ଭାବରେ ନାରୀ, ଗୋଲ ଚେହେରା, ସର୍ଟ ହାଇଟ୍ର ନାରୀଙ୍କ ସହିତ ଆଜି କିଛି ଝଗଡ଼ା କରନ୍ତୁନି। ବାହାରେ ଯିବା ସମୟରେ କାହାକୁ କମେଣ୍ଟ କରିଦେବା, କାହାକୁ କ'ଣ କହିବା, ଏମିତି କହିବା ଦ୍ୱାରା ଏ ଜିନିଷ ଲିଗାଲ ଆଡ଼କୁ ଯାଇପାରେ। ରୋଡ଼ରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ର ନିୟମକୁ ମାନନ୍ତୁ, ଗାଡ଼ି ଧୀରେ ଚଳାନ୍ତୁ, ଯେ ଯେଉଁ ସ୍ପିଡ଼ରେ ଯିବା କଥା, ବହୁତ ସ୍ପିଡ଼ରେ ଗାଡ଼ି ନିଅନ୍ତୁ ନାହିଁ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଆଜି ଶତ୍ରୁ ଆକ୍ଟିଭ ରହିବେ। ନାରୀ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ପ୍ରୋବ୍ଲେମରେ ଫସିଯିବେ ଆପଣ। କିଛି କାହାକୁ ନ କହିବାଟା ଠିକ୍ ରହିବ। ନୀରବତା ସବୁଠୁ ବଡ଼ ସମାଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୁଆ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରି ଆଜି ଆପଣଙ୍କ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଖୁସି ଆପଣଙ୍କର ବହୁତ ବଢ଼ିଯିବ। ପସନ୍ଦର ହୋଟେଲକୁ ଖାଇବାକୁ ଯିବେ, ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ, ମୁଭି ଯିବେ, ବୁଲାବୁଲି କରିବେ, ବହୁତ ସପିଂ କରିବେ, ଆଜି ମଲ୍କୁ ଯିବେ। ଆପଣଙ୍କର ଲଭ୍ ଲାଇଫ୍ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ସନ୍ତାନମାନଙ୍କୁ ପାଖରେ ପାଇ ଆଜି ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ଲାଭ ମଧ୍ୟ ସେଇ ଅନୁସାରେ ଅଛି। ଲାଭ ଆପଣଙ୍କର ଘରୁ ଆଜି ଆପଣଙ୍କୁ ଲାଭ ମିଳିବ, ମାନେ ମା ବାପା, ଭାଇ ଭଉଣୀ, ଆପଣଙ୍କର ପତ୍ନୀ, ସନ୍ତାନ, କାହାଠାରୁ ବି, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି। ଆପଣ ବାପା ହେଇଯାଇଛନ୍ତି, ପିଲାମାନେ ରୋଜଗାର କରୁଛନ୍ତି, ସନ୍ତାନ ଠାରୁ ମିଳିବ। ବିବାହ କରିଛନ୍ତି, ପତ୍ନୀଙ୍କ ଠାରୁ ମିଳିବ। ଏମିତି କିଛି ରହିଛି। ଏମିତି ଭାବରେ ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନା ହେବ। ଯଦି ଆପଣଙ୍କର ବ୍ୟବସାୟ ପେଟ୍ରୋକେମିକାଲ ଉପରେ ଥିଲା, ଆଇରନ୍ ଉପରେ ଥିଲା, କ୍ରୋମାଇଟ୍ ଉପରେ ଥିଲା, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଦୁବର ଅଗ୍ରଭାଗର ଟୁକୁଡ଼ା ଆପଣ ନିଜେ ଖାଇଦିଅନ୍ତୁ, ଚୋବାଇ ଖାଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।